ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ଆରମ୍ଭ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ କଥାବାର୍ତ୍ତା। ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଟଳ ଅଛନ୍ତି ଚାଷୀ ସଂଗଠନ। କରୋନା ମୁକାବିଲା ନେଇ ଆଉ ଏକ ଅସ୍ତ୍ର। ଅକ୍ସଫୋର୍ଡ ଟିକାକୁ ବ୍ରିଟେନର ମଞ୍ଜୁରୀ, ଭାରତରେ ମଧ୍ୟ ବଢ଼ିଲା ଆଶା। ଏପଟେ ନୂଆବର୍ଷ ଆରମ୍ଭରୁ ଟିକାକରଣ ସମ୍ଭାବନା ନେଇ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା। ଜାନୁଆରୀ ମାସରେ ଭୁବନେଶ୍ୱର କଟକରେ 75% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ଜିଏ ବିଭାଗ ପକ୍ଷରୁ ପ୍ରକାଶିତ ହେଲା ବିଜ୍ଞପ୍ତି। ଜରୁରୀ କାର୍ଯ୍ୟରେ ନିୟୋଜିତ ଅଫିସର ସମସ୍ତ କର୍ମଚାରୀ ଆସିବାକୁ ନିର୍ଦ୍ଦେଶ। ଶନିବାର ବନ୍ଦ ରହିବ କାର୍ଯ୍ୟାଳୟ। ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ ଅଭିଯାନ। ସାରା ଦେଶରେ ବିଭିନ୍ନ ବର୍ଗର ମତ ଲୋଡୁଛି ବିଜେପି। ଭୁବନେଶ୍ୱରରେ ପ୍ରେସମିଟ୍ କରି ଲୋକଙ୍କ ସମର୍ଥନ ଲୋଡ଼ିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କଟକରେ ପୁଣି ଭେଜାଲ ସାମଗ୍ରୀ। 1 କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର ଜବତ। ଚାଉଳିଆଗଞ୍ଜ ଅଞ୍ଚଳରେ ପୋଲିସ ଓ ଜିଏମସି ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ଉ। କିଛି ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ହିଂସାକାଣ୍ଡ। ମାଇନ୍ ବ୍ଲାଷ୍ଟରେ ଜଣେ ଯବାନ ଗୁରୁତର। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ସୁରକ୍ଷାକର୍ମୀ। 10 କେଜିରୁ ଅଧିକ ଓଜନର ବୋମା ଉଦ୍ଧାର। ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସରିଲା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଶେଷକୃତ୍ୟ। ନିମୋନିଆରେ ପୀଡ଼ିତ ଥାଇ ହୋଇଥିଲା ଦେହାନ୍ତ। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଶୋକ ପ୍ରକାଶ।